ବାଇକ୍ ଉପରେ ଚଢ଼ିଗଲା କାର। ଭୁବନେଶ୍ୱର ଶହୀଦନଗର ଆୟୋନେକ୍ସ ନିକଟରେ ଦୁର୍ଘଟଣା। ନିଶାସକ୍ତ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଦ୍ରୁତଗତିରେ ଆସି ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା କାର। ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାର ଡ୍ରାଇଭର ସହ ଅନ୍ୟ ଜଣେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ନୀଳଗିରି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଇଂରାଜୀ ନାମର ଶବ୍ଦକୁ ସଂଶୋଧନ କରାଯିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହାସହ ସରକାର ନାମ ପରିବର୍ତ୍ତନରେ ସୀମିତ ନ ରହି ଯୁବବର୍ଗଙ୍କ ବିକାଶରେ କାମ କରିବା ପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ସାରା ଓଡ଼ିଶାରେ ଯେ ନାମଟାକୁ ସଂଶୋଧନ କରିବେ। ନୀଲଗିରି ହେଇଛି, ସେଟା ନୀଳଗିରି ହବ, NILAGIRI ହବ। ଖାଲି ନାମ ଚେଞ୍ଜ କରିଦେଲେ, ଗାଡିର ରଙ୍ଗ ବଦଳେଇ ଦେଲେ କି କାହାର ପୋଷାକ ବଦଳେଇ ଦେଲେ, ସେମିତି ଓଡ଼ିଶାର ଭାଗ୍ୟ ବଦଳି ଯାଏନି। ତେଣୁ ରାଜ୍ୟ ସରକାରଙ୍କୁ ଆମର ବିଶେଷ ଅନୁରୋଧ, ସେ ମଧ୍ୟ କିଛି କାମ କରନ୍ତୁ, ଯୁବବର୍ଗଙ୍କ ପାଇଁ କିଛି ତାଙ୍କର ମାନେ ଚାକିରିର ବ୍ୟବସ୍ଥା ସେ କରନ୍ତୁ।
ରାଜ୍ୟପାଳଙ୍କ ଉପସ୍ଥିତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ 108 ସୂର୍ଯ୍ୟ ନମସ୍କାର ଓ ଯୋଗମୁଦ୍ରା ଅଭ୍ୟାସ। ବିଶାଖାପାଟଣା ସ୍ଥିତ ଓମ୍ ଯୋଗ କେନ୍ଦ୍ର ପକ୍ଷରୁ ଏହି ସୂର୍ଯ୍ୟ ନମସ୍କାର ଓ ଯୋଗ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ସକାଳ 6ଟା ସମୟରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଉପସ୍ଥିତିରେ ଓମ୍ ଯୋଗ କେନ୍ଦ୍ରର 100ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀ ଯୋଗ ମୁଦ୍ରା ପ୍ରଦର୍ଶିତ କରିଛନ୍ତି।
वर्ल्ड रिकॉर्ड भी बनाया सूर्य नमस्कार। लास्ट 2 मंथ्स बैक अरसवेल्ली श्रीकाकुलम में किया था 108 सूर्य नमस्कार। अभी हम लोगों का ऐसा नियम है, सभी हमारा भारत देश में मंदिर में सूर्य नमस्कार करने के लिए हमारा प्रोग्राम है 108 टाइम्स सूर्य नमस्कार हमारा कोणार्क मंदिर का पास में। अभी अगले टाइम में हम लोग करना है, तिरुपति में भी करने के और काशी में भी करने के लिए हमारा।
ବଜ୍ରପାତରେ 20 ଘୁଷୁରୀ ମୃତ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳ ଗାଁରେ। ଗାଁ ନିକଟ ବଡ଼ବନ୍ଧ ପୋଖରୀ ହୁଡ଼ା ବରଗଛ ତଳେ 20 ଘୁଷୁରୀ ବର୍ଷା ପବନ ଯୋଗୁଁ ଆଶ୍ରୟ ନେଇଥିଲେ। ଏହି ସମୟରେ ବର୍ଷା ସହ ଘଡ଼ଘଡ଼ି ହେବାରୁ ସମସ୍ତ ଘୁଷୁରୀଙ୍କ ମୃତ୍ୟୁ ହୋଇଥିବା ଦେଖିବା ପାଇଁ ମିଳିଛି। ଖବର ପାଇ ପ୍ରାଣୀ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଛେଳିକୁ ଗିଳିଦେଲା ବିରାଟକାୟ ଅଜଗର। ଅଜଗରକୁ କାବୁ କରି ମୃତ ଛେଳିକୁ ସାପ ପେଟରୁ ବାହାର କଲେ ଗ୍ରାମବାସୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ରେଞ୍ଜ ଶ୍ରୀରାମପୁର ନିକଟସ୍ଥ ଗୁଡ଼ିମାରିରେ। ଗାଁ ନିକଟ ପାହାଡ଼ ଜଙ୍ଗଲରେ ଛେଳିଟି ଚରୁଥିବା ବେଳେ ଅଜଗରଟି ଛେଳିକୁ ଗିଳି ଦେଇଥିଲା। ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇ ସାପ ପେଟରୁ ଛେଳିକୁ ବାହାର କରିଥିଲେ। କୋଟିଆକୁ ପଶି ଆସିଲେ ଆନ୍ଧ୍ର ହାତୀ। କୋରାପୁଟ ଜିଲ୍ଲା କୋଟିଆରେ 8 ଟିକିଆ ହାତୀପଲଙ୍କର ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀପଲ ନେରଡ଼ିବାଲସା ଓ ତାଳିବାଲସା ଅତିକ୍ରମ କରି ପଟାଙ୍ଗୀ ଅଞ୍ଚଳ ଜଙ୍ଗଲକୁ ଆସୁଥିବା ଜଣାପଡ଼ିଛି। ହାତୀଙ୍କୁ ଦେଖି ଲୋକେ ଆତଙ୍କିତ ହୋଇଥିବା ବେଳେ ସେମାନଙ୍କ ଗତିବିଧି ଉପରେ ବନ ବିଭାଗର ଦୁଇଟି ଟିମ୍ ନଜର ରଖିଛନ୍ତି। ଏମିତି ବି ଆସେ ମୃତ୍ୟୁ। ଦ୍ରୁତ ଗତିରେ ଆସି ବାଇକ୍ ଆରୋହୀ ଜଣକ ଘର ବାହାରେ ବସିଥିବା ବ୍ୟକ୍ତିଙ୍କ ଉପରେ ହଠାତ୍ ଚଢ଼ାଇ ଦେଲେ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପାଗଡ଼ିହା ଗାଁରେ। ଗାଁର ସୁକୁରାମ ସିଂ ଗତକାଲି ନିଜ ଘର ସାମ୍ନା ରାସ୍ତା ପାଖରେ ବସିଥିଲେ। ଏହି ସମୟରେ ପୋଡ଼ାଡିହାରୁ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ସୁକୁରାମଙ୍କ ଉପରେ ଚଢ଼ାଇ ଦେଇଥିଲେ। ଫଳରେ ବାଇକ୍ରେ ଥିବା ଯୁବକଙ୍କ ମଧ୍ୟ ସୁକୁରାମଙ୍କର ଗୁରୁତର ହୋଇଥିଲେ। ମେଡିକାଲରେ ସୁକୁରାମଙ୍କର ମୃତ ଘୋଷଣା କରିଛନ୍ତି ଡାକ୍ତର। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଧ୍ୟରାତ୍ରିରେ ଭୟଙ୍କର ଦୁର୍ଘଟଣା। ଘର ଭିତରକୁ ପଶିଗଲା ବାଲି ବୋଝେଇ ଟିପ୍ପର। ଅଳ୍ପକେ ବର୍ତ୍ତିଲେ ପରିବାରର 6 ଜଣ ସଦସ୍ୟ। ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗିଗଲା ସମ୍ପୂର୍ଣ୍ଣ ଘର। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗାଁରେ। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ମିଶି ଲୋକଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ବେଆଇନ ବାଲି ବୋଝେଇ ଡମ୍ଫର ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ବାଲେଶ୍ୱର ବୈଶିଙ୍ଗା ଗଣ୍ଡରଦା ରାସ୍ତାର ବାଲାକା ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତକାଲି ତିନି ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଏକ ବେଆଇନ ବାଲି ବୋଝେଇ ଟ୍ରକ୍ ହଠାତ୍ ଧକ୍କା ଦେଇଥିଲା। ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଓ ଅନ୍ୟ ଜଣେ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଟ୍ରକ୍ ଓ ଡ୍ରାଇଭରଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ କରୁଛି। ଦୁଇ ମୃତକ ଓ ଅନ୍ୟ ଜଣେ ଗୁରୁତର ହୋଇଥିବା ବେଳେ ଯୁବକ ବାଲେଶ୍ୱର ରେମୁଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଅହେତୁକ ବିଦ୍ୟୁତ କାଟକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ରଣପୁରର ବିନୋଦପଡ଼ାଠାରେ ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଥିଲା। ପାଖାପାଖି 10ରୁ ଅଧିକ ଗାଁର ହଜାର ହଜାର ଲୋକ ଆସି ରାଜପଥ ଅବରୋଧ କରିଥିଲେ।
ରାଜପଥକୁ ଅବରୋଧ କରିବା ସହ ବିଦ୍ୟୁତ ଅଫିସ ଭିତରକୁ ପଶି ବିରୋଧ କରିଥିଲେ। ଫଳରେ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲେ ଶହ ଶହ ସଂଖ୍ୟାରେ ଗାଡ଼ି। ଘଟଣାସ୍ଥଳରେ ସେକ୍ସନ ଇଞ୍ଜିନିୟର ଓ ରଣପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ଏସ୍ଆଇଆର୍ କାର୍ଯ୍ୟ କରୁଥିବା ବିଏଲ୍ଓଙ୍କୁ ଆକ୍ରମଣ ସହ ଦୁର୍ବ୍ୟବହାର ଅଭିଯୋଗ। ଚପଲ ଧରି ଗୋଡ଼ାଇବାର ଭିଡିଓ ଭାଇରାଲ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହ ଗାଁର ଘଟଣା। ଗାଁରେ ଏସ୍ଆଇଆର୍ କାର୍ଯ୍ୟ କରିବାକୁ ଯାଇଥିବା ବିଏଲ୍ଓଙ୍କୁ ଆକ୍ରମଣ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣା ବାବଦରେ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ଆକ୍ରମଣ ହୋଇଥିବା କହିଛନ୍ତି। ଏହା ସହ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା ସେ କହିଛନ୍ତି। ନିର୍ଦ୍ଦେଶ ଆସିଲେ ଥାନାରେ ଅଭିଯୋଗ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ଦେହ ବ୍ୟବସାୟ, ତାହା ପୁଣି ଅଜଣା ମହିଳାଙ୍କ ଫଟୋ ବ୍ୟବହାର କରି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଭିନ୍ନ ଆଇଡିରୁ ଫଟୋକୁ ନେଇ ସେମାନଙ୍କର ବିନା ଅନୁମତିରେ ଏକ ଏସ୍କର୍ଟ ସର୍ଭିସ ପେଜ୍ କରି ଲୋକଙ୍କୁ ଠକିବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ତମାଣ୍ଡୋ ଥାନାରେ ଏଭଳି ଏକ ସଙ୍ଗୀନ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଉମାକାନ୍ତ ଦଳେଇ, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ, ମିଞ୍ଜି ଭୋଇ। ଆଡଭାନ୍ସ ପେମେଣ୍ଟ ଓ ଫୁଲ୍ ପେମେଣ୍ଟ ରିସିଭ୍ କରିବା ପରେ ଚମ୍ପଟ ମାରୁଥିଲେ ଏମାନେ। ଅଭିଯୋଗକୁ ନେଇ ତନାଘନା ପରେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ତମାଣ୍ଡୋ ପୋଲିସ। ଭାରତ ଆଫଗାନିସ୍ତାନ ଦିନିକିଆ କ୍ରିକେଟ ସିରିଜ ପ୍ରଥମ ମ୍ୟାଚ୍ ଜିତିଲା ଭାରତ। 195 ରନ୍ର ଟାର୍ଗେଟକୁ ସହଜରେ ହାସଲ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ଶୁଭମନ ଗିଲ୍ଙ୍କ ଅପରାଜିତ 84 ବଳରେ ଭାରତ ଏହି ମ୍ୟାଚ୍ ଜିତିଛି। କେଏଲ୍ ରାହୁଲ ଦ୍ୱିତୀୟ ସର୍ବାଧିକ 39 ରନ୍ କରିଥିବା ବେଳେ ଭାରତ 7 ୱିକେଟ୍ରେ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗୁଆ ହୋଇଛି। ପାଣି ଟୋପାଏ ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। 15 ଦିନ ହେଲା ସାହିକୁ ପାଣି ଆସୁନଥିବାର ଅଭିଯୋଗରେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି ମହିଳା। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଅଞ୍ଚଳରେ। ହାତରେ ବାଲ୍ଟି ମାଠିଆ ଧରି ରାସ୍ତା ଉପରେ ବସିଛନ୍ତି ମହିଳା। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସମସ୍ୟା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। 8ଟି ବେଆଇନ ବାଲିବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋଲା ମୁଣ୍ଡୁଳା ଗାଁ ପାଖ ବାଘୁଆ ନଦୀରୁ ବାଲି ଚୋରାଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ବାଘୁଆ ନଦୀରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଚଢ଼ାଉ କରି ଟ୍ରାକ୍ଟରକୁ ଜବତ କରିଛି କବିସୂର୍ଯ୍ୟନଗର ପୁଲିସ।